ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ବିପୁଳ ପରିମାଣରେ ମଦ ଜବତ। ଅଭିଯୁକ୍ତ ବ୍ୟବସାୟୀ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ସତ୍ୟବାଦୀ ଥାନାରେ ଅବକାରୀ ଆଇନ ଅନୁଯାୟୀ କେସ୍ ନମ୍ବର 425/25, ଧାରା 111(2)(ଖ), ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ 52 କ, ଓଡ଼ିଶା ଅବକାରୀ ଅଧିନିୟମ 2008 ଆଧାରରେ ମାମଲା ରୁଜୁ ହୋଇଛି। ଅପରାଧ ଦମନ ନିମନ୍ତେ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଚାଲିଥିବା ଅପରେସନ ଚକ୍ର ଜାରି ରହିଛି। ଏହି କ୍ରମରେ ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ସତ୍ୟବାଦୀ ପୋଲିସକୁ ଅଳଗମ ଗ୍ରାମ ପଞ୍ଚାୟତର ଐଶାନ୍ୟପଡ଼ା ଗ୍ରାମରେ ଏକ ଦୋକାନ ଘରେ ନିଶା କାରବାର ନେଇ ଖବର ମିଳିଥିଲା। ମିଳିଥିବା ଖବରକୁ ଗୁରୁତ୍ୱ ଦେଇ ସତ୍ୟବାଦୀ ଥାନା ଅଧିକାରୀ ବିଜୟକେତନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ସୁକାନ୍ତି ମୁର୍ମୁ ଓ ଏସ୍ଆଇ ବିଭୀଷଣ ମାଝୀଙ୍କ ଦ୍ୱାରା ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରେ ବିକ୍ରି ଉଦ୍ଦେଶ୍ୟରେ ଥିବା ବିଭିନ୍ନ ପ୍ରକାର 121 ଲିଟର 650 ଗ୍ରାମର ଗଚ୍ଛିତ ଥିବା ବିଦେଶୀ ଏବଂ ଦେଶୀ ମଦ ଜବତ କରିଥିଲେ। ଏହି ବେଆଇନ ମଦ ବ୍ୟବସାୟ କରୁଥିବା ଐଶାନ୍ୟପଡ଼ା ଗ୍ରାମର ଅଭିଯୁକ୍ତ ବିଶ୍ୱ ପ୍ରଦୀପ ଷ୍ଟାଲନ ବିଶ୍ୱାଳ, ବୟସ 31କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ନାମରେ ପୂର୍ବରୁ ଛଅଟି ବିଭିନ୍ନ ଅପରାଧିକ ମାମଲା ରହିଛି ବୋଲି ସତ୍ୟବାଦୀ ଥାନା ଅଧିକାରୀ ବିଜୟକେତନ ବେହେରା ସୂଚନା ଦେଇଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।